ଦ୍ରୌପଦୀ ସ୍ୱୟଂବରରେ ଲାଖ ନିର୍ମାଣ। ଅନ୍ତେ ଯେ ବିଲଙ୍କ ଦେଶର ମହାରାଜା ଅଗସ୍ତିଙ୍କ ପାଦ ପଦ୍ମେ କରି ଦିବ୍ୟ ପୂଜା, ସୁଗନ୍ଧ ଧୂପ ଦୀପ ଅର୍ଘ୍ୟ ନୈବେଦ୍ୟ ଦେଇ ମସ୍ତକରେ କର ଯୋଡ଼ି ବିନୟେ ପୁଚଇ, ହେ ମହାତ୍ମା, କୁହ ମୋତେ ଭାରତ ଚରିତ, ତବ ମୁଖରୁ ଶୁଣିଣ ହୋଇବି ପବିତ୍ର। କେଉଁପରି ଦ୍ରୌପଦୀକୁ ଲଭିବେ ପାଣ୍ଡବେ, କହିବା ହେଉତା ବିସ୍ତାରିଣ ମୋତେ ଏବେ। ଅଗସ୍ତି ବୋଇଲେ, ତୁମ୍ଭେ ଶୁଣ ଦଣ୍ଡଧର, ଜାଣିଲଇଁ ଅଟ ମହା ଭାଗ୍ୟବନ୍ତ ନର। ଯେଉଁ ଭାରତ ଶ୍ରବଣେ ତୁମ୍ଭର ଉତ୍ସାହ, ତେଣୁ କହୁଛି ମୁଁ ତାହା ଶୁଣ ନରରାୟ। କାର୍ତ୍ତିକ ଶୁକ୍ଳ ପକ୍ଷ ଯେ ପୂର୍ଣ୍ଣିମାର ଦିନ, ଗୁରୁବାର ଯେ ରୋହିଣୀ ବୃକ୍ଷ ବିଦ୍ୟମାନ। ଦ୍ୱାରକାକୁ ବିଜେ ରାମକୃଷ୍ଣ ବେନି ଭାଇ, ହସ୍ତିନାକୁ ଗଲେ ଧୃତରାଷ୍ଟ୍ର ଦେଖା ପାଇଁ। ଦେଖି ଧୃତରାଷ୍ଟ୍ର କଲେ ଗୌରବେ, ପୂଜା ସ୍ଥାନରେ ବିଜେ କଲେ ଦେବଙ୍କର ରାଜା। ବିଦୁର ପୁରେ ଶ୍ରୀକୃଷ୍ଣ ବିଜୟ ଏକାନ୍ତେ, କୁଶଳ ବାରତା ପଚାରନ୍ତି ଜଗନ୍ନାଥେ। ଶ୍ରୀ ବାସୁଦେବଙ୍କ ପାଦେ ବିଦୁର ପ୍ରଣମୀ, ଆୟ ଭକ୍ତି ମୁକ୍ତି ଦେଲେ ପ୍ରଭୁ ଦେବ ସ୍ୱାମୀ। ବିଦୁରଙ୍କ ପ୍ରତିବାକ୍ୟ ଶୁଣି ଦାମୋଦର, କାହିଁ ରହିଛନ୍ତି ମାତା ଘେନି ପାଞ୍ଚ ବୀର। ସ୍ୱାମୀ ପୋଏ ଯେମନ୍ତେ ଯେ ବାରତା ପାଆନ୍ତୁ, ପାଞ୍ଚାଳ ଦେଶକୁ ତହିଁ ତୋରା ହୋଇଯାନ୍ତୁ। ଅର୍ଜୁନେ ପ୍ରାପତ ହେବ ଦ୍ରୁପଦ ଦୁହିତା, ରାଜାଙ୍କୁ ନିମନ୍ତ୍ରୀ ଅଛି ପାଞ୍ଚାଳ ନୃପତି। ବଡ଼ ସମାହରେ କରି ଅଛି ସ୍ୱୟଂବର, ଦୁର୍ଯ୍ୟୋଧନ ଯିବ ଆଜ ମଧ୍ୟମ ପ୍ରହର। ସମସ୍ତ ଦେଶରୁ ପୁଣି ଯିବେ ନୃପତି ଅର୍ଜୁନକୁ ଦେଖା ପାଇଁ ଦ୍ରୁପଦର ମତି। ଆଉ ଖୋଜି ଭେଟ ନ ପାଇବେ ବୀର ଛନ୍ତି କାହିଁ, ଏ ଚିନ୍ତା ଲାଗିଲା ତୋତେ ପ୍ରଭୁ ଯଦୁ ସାଇଁ। ପାଣ୍ଡବେ ବର୍ତ୍ତନ୍ତି ସିନା ବିଷ୍ଣୁର ଆଶ୍ରୟେ, ତୁ ଚିନ୍ତା ନ କଲେ ରାଜ ପାଇବେ କି ପୋଏ। ବିଦୁର ସଙ୍ଗତେ କଥା କହୁ ନାରାୟଣ, ଯୋଗ ଧ୍ୟାନ ଲୟ କଲେ ବ୍ୟାସଙ୍କୁ ଚରଣ ଶରଣ। ଦଣ୍ଡ କମଣ୍ଡଳୁ କଷା କଷା କୌପିନୀ ବିଭୂତି ଘେନି ପରାଶର ସୁତ ବିଜେ ତାଙ୍କ କତି। ବିଦୁର କଲେ କେ ଶତ ସହସ୍ର ପ୍ରଣାମ, ବ୍ୟାସଦେବ ପୁଛା କଲେ ଶ୍ରୀ ପୁରୁଷୋତ୍ତମ। ଗୋବିନ୍ଦ ବୋଇଲେ ପୁଣି ବ୍ୟାସ ମୁଖ ଚାହିଁ, ପାଣ୍ଡବେ ଅଛନ୍ତି କହ ଏତେବେଳେ କାହିଁ? ଯୋଗ ଧ୍ୟାନେ ଚିନ୍ତା କଲେ ସତ୍ୟବତୀ ଶିଷ୍ୟ, ଜାଣିଲେ ଯେ ପଞ୍ଚବଟୀ ପାଣ୍ଡବଙ୍କ ବାସ। ବ୍ୟାସ ବୋଇଲେ, ଶୁଣିମା ହେଉ ଦାମୋଦର, ପାଣ୍ଡବେ ରହିଅଛନ୍ତି ରାମବେଣୀ ତୀର। ସୁର ନଦୀରେ ମାଲେଣି କୁମ୍ଭୀର ଦୈତ୍ୟକୁ, ସୁର ନଦୀରେ ମାଇଲେ କୁମ୍ଭୀର ଦୈତ୍ୟକୁ, ମଧୁବନେ ନାଶ କଲେ ଦୈତ୍ୟ କିନରକୁ। ହିଡ଼ିମ୍ବ କବଚେ ଦୈତ୍ୟ ହିଡ଼ିମ୍ବକ ମାରି, ଚକ୍ରବର୍ତ୍ତୀ ନଗ୍ରେ ବକ ଦୈତ୍ୟକୁ ସଂହାରି। ହିଡ଼ିମ୍ବିକୁ ବିବାହ ହେଲେ ବୀର ଭୀମସେନ, ଘଟୋତ୍କଚ ନାମେ ପୁତ୍ର କରି ଉତ୍ତପନ। ସର୍ବକୁଶଳେ ପାଣ୍ଡବେ ଅଛନ୍ତି ନା କ୍ଷମେ, ତାହାଙ୍କୁ ଚିନ୍ତା କରନ୍ତି ପୁରୁଷ ଉତ୍ତମେ। ବ୍ୟାସ ବୋଇଲେ, ବିଦୁର ଥିବାରୁ ତ ଦୟା, ପାଣ୍ଡବେ କାଟିଲେ ସିନା ଦୁର୍ଯ୍ୟୋଧନ ମାୟା। ଶ୍ରୀହରି ବୋଇଲେ, ତୁମ୍ଭେ ପାଞ୍ଚାଳକୁ ଯିବ, ବ୍ୟାସ ଲାଖ ବୋଲି ମହା ଲାଖେକ ପାତିବ। କହିଲେ ସନବାଣୀ ଶୁଣି ବାସୁଦେବ, ତ୍ରୈଲୋକକୁ ଏ ଦୃଷ୍ଟି ଅଶ୍ରୁତି ହୋଇବ। ମନ ଭେଦି ନାରାଚେ ସେ ଲାଖ ଜୟ ହେବ, ଆନ ନାରଚରେ କେହି ବିନ୍ଧି ନ ପାରିବ। ଏମନ୍ତ କରି ପାତିବା ତହିଁ ମହାଲାଖ, ତଳେ ଧନୁ ଏକ ଥିବ ବଳ 1 ଲକ୍ଷ। ଦ୍ରୁପଦ ଦେଶରେ ତୁମ୍ଭେ ଏମନ୍ତେ ସଞ୍ଚିବ। ଏମନ୍ତ ବୋଲିଲେ ପ୍ରଭୁ ଶୁଣି ବାସୁଦେବ, ଦୁର୍ଯ୍ୟୋଧନ ଶକୁନିର ଭାଙ୍ଗିବ ଗାରିମା, ଲକ୍ଷେ ରାଜା ଦେଖିବେ ସେ ଅର୍ଜୁନ ମହିମା। ଦ୍ରୁପଦ ଆମ୍ଭକୁ କରି ଅଛି ନିମନ୍ତ୍ରଣ, ଆମ୍ଭେ ଯାଉଅଛୁ ଉଗ୍ରସେନ ସହିତେଣ। ନାରାୟଣ ଆଜ୍ଞା ପାଇଗଲେ ମୁନିବରେ, ମନ ଭେଦି ଶର ଦେଲେ ବ୍ୟାସଙ୍କ ହସ୍ତରେ। ଏ ନାରାଚ ଗୋଟି ତୁମ୍ଭେ ଅର୍ଜୁନକୁ ଦେବ।
ଏଥିରେ ବ୍ୟାସ ରାଧା ଚକ୍ରକୁ ବିନ୍ଧିବ, ଚକ୍ର ନିୟ ପାତିବ ସଭାରେ, ଅନ୍ତରୀକ୍ଷେ ବୁଲୁଥିବ ଶୂନ୍ୟ ନିରନ୍ତରେ। ରାଧା ଚକ୍ର ମନ ଭେଦି ସର ହସ୍ତେ ଘେନି ତହୁଁ ପୁଣି ଚଳିଗଲେ ବ୍ୟାସ ମହାମୁନି। ପ୍ରବେଶ ହୋଇଲେ ଯାଇ ସେ ପାଞ୍ଚାଳ ଦେଶେ। ମନ୍ତ୍ରୀ ଜଣାଇଲେ ବିଜେ କଲେ ମୁନି ବ୍ୟାସେ। ବ୍ୟାସେ ପ୍ରବେଶ ଆସନ ଛାଡ଼ିଣ ଦ୍ରୁପଦ, ପାଦର୍ଘ୍ୟ ଦେଇ ପୂଜା କଲେ ବ୍ୟାସ ପଦେ। ପରମ କଲ୍ୟାଣ ପ୍ରାପ୍ତ ହେଉ ରାଜା ତୋତେ, ସ୍ୱୟଂବର ବିଧାନ ତୁ ପାଳିଲୁ କେମନ୍ତେ। ଗଙ୍ଗାର କୂଳେ ଉଠିଛି ଦେଖ ଖର ଘର ମାନ, ପାଞ୍ଚ ଅଦ୍ଭୁତ ଘଟଣା କାରୀ ମହାଜନ। ପାଞ୍ଚ ନଳରେ ନିର୍ମାଣ କଲେ ଦଣ୍ଡ କାଠି, ତିନି ନଳ ଭିଆଇଲେ ତହିଁ ବରା କାଠି। ଆଉ 62 ବଖରାରେ ଘରେ ନିର୍ମିତ ଛତ୍ର ଘର ମାନ ହେଲା 24 ଆୟୁତ। ରାଜାଙ୍କ ନଗରେ 5 ଲକ୍ଷ ଶଙ୍ଖ ଘର, ଅଶ୍ୱଶାଳ ମାନ ହେଲା ହଜାର ହଜାର। ରାଜାମାନଙ୍କ ନଗର ବଡ଼ ଆୟତନ, 10 ଆୟୁତେ କନକ ପ୍ରତିମା ଲିଖନ, ଖମ୍ବର ଉପର ଯାକ କନକ ଛାଉଣି, ରୁଅ ଘର ପଟ ସବୁ ସୁବର୍ଣ୍ଣରେ ପୁଣି, ତହିଁର ଉପରେ ଯାଇ ଅଛି ରୂପୀ ଶ୍ରେଣୀ, ବସିଛି କଳସେ ଯେତେ ଢଳା ରତ୍ନମଣି। ଲକ୍ଷେ ଗଜତିଏ ଲକ୍ଷେ ଜଗତିଆ ସ୍ଥାନ ତହିଁ ବସିବାକୁ, କନକ ଯୋଗାଡ଼ ତହିଁ ଅଛି ମଣୋହିକୁ। ଅନେକ ଗଠନ ସବୁ ସ୍ନାନର ଯୋଗାଡ଼, ଲକ୍ଷେକ ଯୋଗାଡ଼ କଲେ ରାଜାଙ୍କ ସମ୍ଭାର। ସ୍ୱୟଂବର ପାଇ ଛାୟା ମଣ୍ଡପ ନିର୍ମାଣି, 5 ଯୋଜନ ଆୟତ କନକ ଛାଉଣି, ଲକ୍ଷେକ ଆସନ ଅଛି ଛାୟା ମଣ୍ଡପରେ, ଅଷ୍ଟରତ୍ନ ନିର୍ମିତ ଯେ ସୁବର୍ଣ୍ଣ ଖମ୍ବରେ। ରାଜାଙ୍କର ବସିବାକୁ ସ୍ୱର୍ଣ୍ଣ ସିଂହାସନ, ସେ ଖମ୍ବରେ ଆଉ ଯିବ 8 ହାତ ଜାଣ। ନେତରେ ସୁପାତି ନେତ୍ର ଚନ୍ଦ୍ରାତପ ରାଣୀ, ଲମ୍ବିତି ଲମ୍ବନ୍ତି ମୁକୁତା ପନ୍ତି ଅଷ୍ଟରତ୍ନ ପୁଣି। 8 ଲକ୍ଷ ସୁପକାର ସେ ଚନ୍ଦ୍ର କଳା, ଜଣକେ ଚାରି ଚାରି ଯେ ଯୋଗାଡ଼ ଦେବାକୁ, ଅଶ୍ୱଗଜମାନଙ୍କର ଖାଦ୍ୟ ଘାସ ବିରି ଏ ସମୟ ସମ୍ପାଦିଲେ ଅତି ଯତ୍ନ କରି। ବ୍ୟାସ ହିଁ ପ୍ରଶଂସା କଲେ ଦ୍ରୁପଦ ରାଜା, ସାଧୁ ସମ୍ପାଦିଲୁ ରାଜା ଦ୍ୱାପର ଯୁଗ। ଦ୍ରୁପଦ ବୋଇଲେ ଦେବ ପାର୍ଥ ଯେବେ ଥାନ୍ତା, ପ୍ରଦାନ କରନ୍ତି ନେଇ ମୋହର ଦୁହିତା। ଏହି ଯାଜ୍ଞସେନୀ ମୋର ଅଗ୍ନିରୁ ଉତ୍ପତ୍ତି, ତାହାର ନିମନ୍ତେ ମୁହିଁ ସମସ୍ତ ନିର୍ମନ୍ତି। ବ୍ୟାସ ବୋଇଲେ ନୃପତି ଆମ୍ଭ ଲୋକ, ଲାଖ ଗୋଟାଏ ପତି ବା ସେଠାରେ ତୁମ୍ଭର। ପାଣ୍ଡବ ଗଲେଣି ବୋଲି ସର୍ବେ ବାର୍ତ୍ତା ବାଉ, ଆମ୍ଭେ କେବେ ଏ କଥାରେ ପ୍ରତୀତ ନ ଯାଉ। ବାସବ ପବନ ଧର୍ମ ଅଶ୍ୱିନୀ କୁମାର ଅଟନ୍ତି ଏମାନଙ୍କର ପୁତ୍ର ପଞ୍ଚବୀର। ଅର୍ଜୁନ ଅଟନ୍ତି ଯେ ଆତ୍ମା ଜଗନ୍ନାଥ, କୋଳେ ଧରି କୃଷ୍ଣ ନାମ ଦେଲେ ଯଥା ଅର୍ଥେ। ବିଦୁର ସର୍ବଦା ରକ୍ଷା କରେ ପାଣ୍ଡବଙ୍କୁ, ଧର୍ମେ ବାସୁଦେବଙ୍କର ଅନୁଗ୍ରହ ତାଙ୍କୁ। ଆବର ସମସ୍ତ ଜାଣେ ମନ୍ତ୍ରୀ ସହଦେବ, ଏମାନେ ଥାଇ କେମନ୍ତେ ପ୍ରମାଦ ପଡ଼ିବ। ମହାଯଜ୍ଞ ଜାତ କଲେ ତୋର ଯାଜ୍ଞସେନୀ, ମାନବ ଭାରି ଯା କାହୁଁ ହେବ ତୋ ନନ୍ଦିନୀ। ଲାଖ ଗୋଟାଏ ଯେ ତୁମ୍ଭେ କରୁଛୁ ନିର୍ମାଣ, ସେ ଲାଖ ଯେ ବିନ୍ଧିବ ତୋ କନ୍ୟା ତାର ଜାଣ। କୁଟ ଲାଖ ପୋତିଲେକ ମୁନି ବ୍ୟାସ ଦେବ ବ୍ୟାସ, ଦେବତାଙ୍କୁ ଅଗୋଚର ମାନବେ ଅଦୃଶ୍ୟ। ମାନବ ସାତ ତାଳକୁ ଏକ ତାଳ ବୋଲେ, ଦେବତାଳ ସାତ ତାଳେ ଚକ୍ରକୁ ସ୍ଥାପିଲେ। ମାନବ ତାଳେ ଉତ୍ସର୍ଗ ତାଳ 49, ଆକାଶରୁ ଚାହିଁଲେ ଯେ ହୁଅଇ ଅଦୃଶ୍ୟ। ସେହି ରାଧା ଚକ୍ରରେ ଯେ ସହସ୍ରେକ ଧାର, ଗୁପ୍ତେ ବୁଲୁଛି କୁରାଳ ଚକ୍ରର ଆକାର। ତା ଉପରେ ବସାଇଲେ ସୁବର୍ଣ୍ଣର ମାଛ, ତଳେ ଧନୁ ଥୋଇଲେ ତା ବଳ 1 ଲକ୍ଷ। ତାଳେକ ଉପରେ ସୁବର୍ଣ୍ଣ ଟାଏ ଯେ ନିର୍ମାଣି, ତହିଁ ତଳେ ବସାଇଲେ ତୀର୍ଥ ଘଟ ପାଣି। ବ୍ୟାସଦେବ ପ୍ରତିବାକ୍ୟ ଶୁଣ ହେ ନୃପ ନାଥ, ଏ ଧନୁ ଧରିବାକୁ ଯେ ହେବ ସାମରଥ। ତଳରୁ ଦୃଷ୍ଟି ହୋଇବ ଉପରକୁ ମୃଷ୍ଟି, ଚକ୍ରଭେଦୀ ମାଛର ଯେ ବାମ ଚକ୍ଷୁ ଫୁଟି। ଏସନ ସ୍ୱରୂପ ଦେହୁ ଏହି ଲାଖ ଯେ ବିନ୍ଧେ, ତାହାକୁ ଦୁହିତା ଦେବୁ ନୃପତି ସାନନ୍ଦେ। ଏମନ୍ତେ କହିଲେ ପୁଣି ବ୍ୟାସ ମହାମୁନି, ଯେ ତାକୁ ବିନ୍ଧିବ ସେହୁ ଅଟେ ଫାଲଗୁନି। ଏହା ତୁ ତଦନ୍ତ କରି ଜାଣିଥାଅ ମନେ। ଏହା କହି ଯେ ମହାତ୍ମା ଗଲେ ଅନ୍ତର ଧ୍ୟାନେ। ପାଣ୍ଡବେ ରହି ଅଛନ୍ତି ରାମ ବେଣୀ କୂଳେ, କୁରୂପ ଧଇଲେ ବ୍ୟାସ ମୁନି କୁତୁମଳେ। ପଛକୁ ଲମ୍ବିଛି ଜଟା ଭାର କାଛ କାଠି, ପଞ୍ଚବତ୍ରେ ଚାଲନ୍ତି ଯେ ସେ ପଞ୍ଚଲାଙ୍ଗଟି। ଲୋହିତ ବଚନ ଜଟା ଜଟ ତାଙ୍କ ଶିରେ, ଧବଳ ଚିହ୍ନ ମାତ୍ରକ ଅଛଇ ଶରୀରେ। ଭ୍ରୁକୁଟି କୁଟିଳ ପୁଛ ଗଳିତ ଦିକାଖି, ଭୀମସେନ କର ତାଳି ମାରେ ହସି ଦେଖି। ମନୁଷ୍ୟର ଲାଙ୍ଗଟି ରୂପ ପର ପଞ୍ଚକାଏ, କିବା ମାଏ ଅଳଙ୍କାର ଏ ଜନ୍ତୁ ଗୋଟାଏ। ଯୁଧିଷ୍ଠିର ବୋଇଲେ ସହଦେବ ମୁଖ ଚାହିଁ, ଏତେ କାଳ ବନେ ଦେଖା ଏହା ନାହିଁ ମୁହିଁ। ମନ୍ତ୍ରୀ ବୋଲେ କରନ କରନ୍ତୁ ଦେବ ଉପହାସ, ଆମ୍ଭ କଷଣ ନିମନ୍ତେ ବିଜେ କଲେ ବ୍ୟାସ। ବିଦୁର ଶ୍ରୀ ବାସୁଦେବ ଦେଲେ ପଠିଆଇ, ଆମକୁ ବିଡୁ ଅଛନ୍ତି କୁରୂପ ଯେ ହୋଇ। ପୁତ୍ରଙ୍କୁ ଘେନିଣ ଉଠି କୁନ୍ତି ମହାଦେଇ, ଶତ ସହସ୍ର ପ୍ରଣାମୀ କଲେ ପାଦେ ଯାଇ। ବ୍ୟାସେ ବୋଇଲେ ଆମ୍ଭଙ୍କୁ ଚିହ୍ନିଲ କେମନ୍ତେ, ନ ଚିହ୍ନିବ ବୋଲି ଆମ୍ଭେ ଅଇଲୁ ଏମନ୍ତେ। ପରପଞ୍ଚ ତହୁଁ ରୂପ ଛାଡ଼ି ମୁନି ବରେ, ବସିଲେ ଯେ ନିଜ ରୂପ ଧରି ଆସନରେ। ପୁଣି ପ୍ରଣିପାତ କରେ ପଣ୍ଡୁରତନୟେ, ଆଣିଦେଲେ କୃଷ୍ଣାଜିନ ଛାଲରୁ ଗୋଟାଏ ଯେ। କୁନ୍ତି କାନ୍ଦି ବୋଇଲେ ଯେ ବ୍ୟାସ ମୁଖ ଚାହିଁ, ତୁମ୍ଭେ ତାନ୍ତେ ମୋର ପୋଏ ବନବାସୀ ହୋଇ। ହୀନଜନ ପ୍ରାୟ ହୋଇ ନଗ୍ରେ ମାଗୁ ଭିକ, ଗାନ୍ଧାରୀ ପୋଏ ସମ୍ପଦେ ପାଇ କଲେ ସୁଖ। ଆକୁନ୍ତ ଭଜ ନନ୍ଦେ ନମୁ ସୋମ ବଂଶ ବଧୁ, ଏଡ଼େ ଲୋକ ହୋଇ ମୋର ଜୀବନ ଅସାଧୁ। କ୍ଷତ୍ରିୟ କୂଳେ ଜନମ ହେଲେ ମୋର ପୋଏ, ଅପୁତ୍ରିକ ପ୍ରାୟ ମୁହିଁ ବହୁ କଷ୍ଟ ପାଏ। ଆଉ କହୁ କହୁ କୁନ୍ତୀଙ୍କର ଶୋକ ଯେ ଅପାର। ବ୍ୟାସ ବୋଇଲେ ମାତା ଗୋ ଶୋକ ଶାନ୍ତ କର, କୁମ୍ଭୀର କିନର ବକ ହିଡ଼ିମ୍ବ କଚାରି, ବଳେ ଯହୁଁ ନାଶ କଲେ ଅମର ନଗରୀ। ନ ସହିଲା ତାହାଙ୍କର ଭାରାଏ ମେଦିନୀ, ସେ କାରଣୁ ଏହା ଆଜ୍ଞା ଦେଲେ ପଦ୍ମ ଯୋନି। ଆଉ ଅସୁରଙ୍କୁ ବଧ କଲେ ତୋର ପୁତ୍ର ବନେ, ଅନେକ ସାନନ୍ଦ ଏବେ ହେଲେ ଦେବଗଣେ। ପୁତ୍ର ଘେନି ସୁଖ ଭୋଗ କର ଏବେ ମାଏ, ନିଷ୍କଣ୍ଟକ ରାଜ ଭୋଗ କରନ୍ତୁ ତ ପୋଏ। ଭାରା ନିବାରିବା ଅର୍ଥେ ହୋଇଛି ଜନମ, ଆପଦ ଅନ୍ତେ ଗୋ ପୁଣି ଉଦେ ହୁଏ ଧର୍ମ। ଧର୍ମ କର୍ମ ଫଳ ସିନା ପାରଇ ବିନାଶୀ, ଏ ରହି ରହି ଶରୀରରେ ଭୋଗ କରେ ଚାରି ରାଶି। ଜନ୍ମ ନକ୍ଷତ୍ର ପଡ଼ନ୍ତେ ପାଇଲେ ଦୁଃଖ, କର୍ମ ନକ୍ଷତ୍ର ଭୁଞ୍ଜିବେ ପୁଣି ରାଜ ସୁଖ। ଆପଦ ପାର ଗଲାଣି ଅଳ୍ପ ଦିନ ସହ, ରାତ୍ର ଦିବସେ ଚଳ ଗୋ କ୍ଷଣେ ହେ ନର। ଦ୍ରୁପଦ କରି ଅଛି ସ୍ୱୟମ୍ବର, ଲକ୍ଷେକ ନୃପତି ବିଜେ କରିବେ ତୋ ପୁର। ପିନ୍ଧିବ ଯେ ରାଧା ଚକ୍ର ଲାଖ ଫାଲଗୁନି, ତୁମ୍ଭଙ୍କୁ ପ୍ରାପତ ସିନା ହେବ ଜାଗେ ସେନି। ଆସେ କନ୍ୟା ନିମନ୍ତେ ଗୋଳ ହୋଇବ ସଂଗ୍ରାମ, କୌରବଙ୍କ ବଳ ଦର୍ପ ହରିବ ଏ ଭୀମ। ଆସୁଛନ୍ତି ହରିବଳ ରାମ ବେନି ଭାଇ, ତହିଁ ଭେଟ ହେବ ତୁମ୍ଭେ ସମସ୍ତେ ଯାଇ। ସ୍ୱୟଂବର କହିବାକୁ ଅଛି 16 ଦିନ, ଏଥକୁ ଏ 350। ଅର୍ଜୁନରେ ତୁହି ପାରୁ ଲାଖ ବିନ୍ଧି, କୃଷ୍ଣ ତୋତେ ଦେଇଛନ୍ତି ଶର ମନ ଭେଦି। ଏ ମନ ଭେଦି ସରକୁ ରଖ ଅତି ଯତ୍ନେ, ଭେଟିବ ଏ ଲକ୍ଷ ଗୁଣେ ଯେ ପେଶ ମୁନି ଜହ୍ନି ମନେ। ଆମ୍ଭେ ଯାଉଅଛୁ ସେହି ସ୍ୱୟମ୍ବର କାଲି, ପବନ ହୁଁ ବେଗେ ହୋଇଯିବ ବାବୁ ଚାଲି। ଏତେକ ବୋଲି ଯାଦୁକା ମନ୍ତ୍ର ବୋଲି ଦେଲେ, ନିମିଷକେ ଲକ୍ଷ ଦ୍ରୋଣ ଗମିବ ୟା ବଳେ। ସମସ୍ତ ମନ୍ତ୍ର ଦେଇଣ ଚଳନ୍ତେ ସେ ବ୍ୟାସ, ପଚାରିଲେ ଯୁଧିଷ୍ଠିର ବସି ତାଙ୍କ ପାଶ। ଦ୍ରୌପଦୀ ପ୍ରାପତ ମୁନି ହୋଇବ କି ମୋତେ, କନ୍ୟା ପାଇବାର ହେଲେ ଯିବୁ ନା ତୁରିତେ। ଯେବେ ପ୍ରାପତ ନୋହିବ ଦ୍ରୁପଦ କୁମାରୀ, ନ ପାଇଲେ ଅପମାନ ହୋଇବ ଆମ୍ଭରି। ବ୍ୟାସଦେବ ବୋଇଲେ ହୋ ଶୁଣ ଯୁଧିଷ୍ଠି, ଅର୍ଜୁନ ପାଇଁ ଦ୍ରୁପଦ କନ୍ୟା, ଆଉ ଅର୍ଜୁନ ପାଇଁ ଦ୍ରୁପଦ କନ୍ୟା ସ୍ୱୟଂବର। ଆଉ ଯୁଧିଷ୍ଠିର ପ୍ରତି ବାକ୍ୟ କହିଲ ତ ମିଥ୍ୟା, ଆମ୍ଭେ ଶୁଣିଲୁ ଦ୍ରୌପଦୀ ସ୍ୱୟଂବର ବାର୍ତ୍ତା। ତୁମ୍ଭେ ବୋଇଲେ ଅର୍ଜୁନ ଅଟେ ତାର ବର, ଶୁଣିବାକୁ ତୁମ୍ଭର ଏ କଥା ଅଗୋଚର। ପାଣ୍ଡବେ ମଲେ ବାରୁଣା ବନ୍ତ ଯତୁ ଘରେ, ଏ ବାରତା ଗୋଟି ବୁଲି ଗଲା ତିନି ପୁରେ। ଏଡ଼େକ ସୁଜ୍ଞାନୀ କାହିଁ ହୋଇବ ଦ୍ରୁପଦ, କେମନ୍ତେ ପାଇବ ବା ଅର୍ଜୁନ ସମ୍ବାଦ। ବ୍ୟାସ ପ୍ରତିବାକ୍ୟ ତୁମ୍ଭେ ଶୁଣ ଆଦ୍ୟ କଥା, ଆମ୍ଭେ ସିନା ଜାଣିଅଛୁ ତହିଁର ବାରତା। ଦ୍ରୋଣ ଦ୍ରୁପଦ ଏ ଦୁହେଁ ହୋଇଲେ ବିବାଦେ, ଅର୍ଜୁନ ହାତରେ ନେଲେ ଦ୍ରୁପଦକୁ ବାନ୍ଧି। ଦୁର୍ଯ୍ୟୋଧନ ଅପରାଧ କଲା ଦ୍ରୁପଦର, ମୈତ୍ରକୁ ଛାଡ଼ିଦେଲେ ଝିଙ୍ଗା ସୁଅ ପାର। ଲାଜେ ଦ୍ରୁପଦ ତାହାର ରାଜକୁ ନ ଗଲା, କୌରବ ଜିଣିବା ପାଇଁ ହର ସେବା କଲା। କୋଠର ସେବାରେ ବିଜେ କଲେ ତ୍ରିଲୋଚନ, କୌରବଙ୍କୁ ନ ପାରିବୁ ଜିଣି ତୁ ରାଜନ। ପୃଥିବାର ଉଷା ଶିବ ବୀର ଧନଞ୍ଜୟ, ଭୀଷ୍ମ ଦ୍ରୋଣ କର୍ଣ୍ଣ ଆଦି ସର୍ବେ ଯିବେ କ୍ଷୟ। ପୀରତି ତୁ ବଢ଼ାଇବୁ ଅର୍ଜୁନର ତୁଲେ, କୌରବେ ନାଶ ଯିବେ ଧନଞ୍ଜୟ ବଳେ। ବିଶ୍ୱନାଥ ଆଜ୍ଞା ପାଇ ପାଞ୍ଚାଳେଶ ଗଲା, ଆମ୍ଭଙ୍କୁ ବରି ସନ୍ତତି ଯଜ୍ଞ ରାଜ୍ୟେ କଲା। ଆମ୍ଭଙ୍କୁ ବୋଇଲେ ତହିଁ ସେ ଦ୍ରୁପଦ ରାୟ, ଯଜ୍ଞଜାତ କରାଇବ ଦୁହିତା ଗୋଟାଏ। ସକନ୍ୟା ରତ୍ନକୁ ମୁହିଁ ଅର୍ଜୁନକୁ ଦେବି, ତା ହସ୍ତେ କୌରବ ବଂଶ ନାଶ କରାଇବି। ତାହାର ବୋଲେ ଯେ ଆମ୍ଭେ ମାନେ ଯଜ୍ଞ କଲୁ, ଆହୁତି ଅଗ୍ନରେ ଦେଇ ଚରୁ ଭିଆଇଲୁ। ତହୁଁ ସାତ ହେଲେ ଧୃଷ୍ଟଦ୍ୟୁମ୍ନ ଦ୍ରୌପଦୀ, କନ୍ୟା ରୂପ ଦେଖି ମୋହ ଯିବେ ଜମ୍ବୁ ବେଦୀ। ଶବଦ ଶୁଭିଲା ପାଞ୍ଚ ପାଣ୍ଡବେ ଯେ ମଲେ, ବାରୁଣାବନ୍ତରେ ଯତୁ ଘରେ ଦଗ୍ଧ ହେଲେ। ବିଚକ୍ଷଣ ରାଜା ସେହି ଦ୍ରୁପଦ ନୃପତି, ତୁମ୍ଭ ନାଶ ଗଲା କଥା ନ କଲା ପ୍ରତ। ତେଣୁ ସେ ଏକ ମହାଲାଖ ପାତିଲା ଦ୍ରୁପଦ, ଅର୍ଜୁନକୁ କିଛି ମାତ୍ର ନ ପାଇ ସମ୍ବାଦ। ଲୋକେ ଜାଣିବାକୁ ସିନା କୃଷ୍ଣା ସ୍ୱୟଂବର, ଅର୍ଜୁନକୁ କନ୍ୟା ଦେବ ପାଞ୍ଚାଳ ଈଶ୍ୱର। ମିଳିବେ ତହିଁ ଅନେକ ଦେଖି ନର ଦେବ, ଅର୍ଜୁନ ଗଲେ ସିନା ଏ ସ୍ୱୟଂବର ହେ। ସ୍ୱୟଂବର କଥା ତୁମ୍ଭେ ଶୁଣିଥିଲ କାହିଁ? ଯୁଧିଷ୍ଠିର ବୋଇଲେ ଗଲେ ସୁମନ୍ତକ କହି। ବ୍ୟାସଙ୍କ ମୁଖୁ ଏ ସନ ବାକ୍ୟ ତହିଁ ଶୁଣି, ସାନନ୍ଦ ହୋଇଲେ କୁନ୍ତ ଭୋଜର ଦୁଲ। ଏତେ କହି ସେ ମହାତ୍ମା ଗଲେ ଅନ୍ତର୍ଧ୍ୟାନ। ଚଳନ୍ତି ପାଣ୍ଡବ ମାନେ ଆନନ୍ଦିତ ମନ। ଝଙ୍କଡ଼ପୁର ବାସିନୀ ଦେବୀ ଗୋ ଶାରଳା ଦୁର୍ଗା ରୂପେ ଜନ୍ମି ମୀନା ସିଲୁ ମହିବାରା, କାତ୍ୟାୟିନୀ ରୂପେ କଲୁ ଚଣ୍ଡାଳ ମୁଣ୍ଡ ବଧ। ଏ କାତ୍ୟାୟିନୀ ରୂପେ କଲୁ ଚଣ୍ଡ ମୁଣ୍ଡ ବଧ। କୌଶିକ ରୂପେ ଆଶ୍ରେ କରି ଗିରି ବିନ୍ଧ୍ୟ, ତୁ କୁମ୍ଭ ନିଶୁମ୍ଭଙ୍କୁ ମାରି ରଖିଲୁ ତ୍ରୈଲୋକ୍ୟ। ରକ୍ତ ବୀର୍ଯ୍ୟକୁ ରଜ ହେଲା ଭକ୍ଷ୍ୟ। ମହିଙ୍କି ବର୍ଣ୍ଣିବି ତୋର ମହିମା ଅନନ୍ତ, ଶାରଳା ଦାସ ମୁଁ ତବ ପାଦ ତଳ ଭୃତ୍ୟ। କେବଳ ସୁଦୟା ମାତ ମୋଠାରେ ରଖିତା, ଥା ଗାଉଥିବି ଜନ୍ମେ ଜନ୍ମେ ତୋର ପୁରାଣ ଗୁଣ ଗାଥା। ନ ଜାଣଇ ପାଠ ସାଠ ଜନ୍ମ ମୂରୁଖ, ଶାରଳା ଶାରଳା ରଖୁ ସଦା ମୋର ମୁଖ ଯେ।